ନମସ୍କାର ଦର୍ଶକ ବନ୍ଧୁ, ନବମ ଥର ପାଇଁ କ୍ରମାଗତ ଭାବେ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଗତ କରିଛନ୍ତି ୟୁନିୟନ ବଜେଟ୍ ବା କେନ୍ଦ୍ରୀୟ ବଜେଟ୍ 2026-27। ପାଖାପାଖି 53,47,000 କୋଟିର ବଜେଟ୍ ଉପସ୍ଥାପନା କରାଯାଇଛି ପାର୍ଲାମେଣ୍ଟରେ ଏବଂ ଏହି ବଜେଟ୍ରେ ସମସ୍ତେ ଯେପରି ଆଶା କରୁଥିଲେ, ସବୁ କ୍ଷେତ୍ରର ଲୋକଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ତାଙ୍କର ଯାହା ଦରକାର ଏବଂ ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ଯାହା ଦରକାର, ଆସନ୍ତା 10-20 ବର୍ଷ ମଧ୍ୟରେ ଭାରତ ଯେଉଁଠି ପହଞ୍ଚିବାକୁ ଚାହୁଁଛି ତା ପାଇଁ ଯାହା ଦରକାର, ଏହି ବଜେଟ୍ରେ ସେହି ପ୍ରୋଭିଜନ୍ ନିର୍ମଳା ସୀତାରମଣ ମ୍ୟାଡ଼ାମ୍ ଆଗତ କରିଛନ୍ତି। ଆମେ ବିସ୍ତାର ଭାବେ ଆଜି ଆଲୋଚନା କରିବା ୟୁନିୟନ ବଜେଟ୍ 2026-27 ଉପରେ। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ମିତାଲି ଚିନ୍ନାରା ମ୍ୟାଡ଼ାମ୍, ଯିଏକି ପ୍ରଫେସର ଇନ୍ ଇକୋନୋମିକ୍ସ ଉତ୍କଳ ୟୁନିଭର୍ସିଟିରେ ଅଛନ୍ତି ମ୍ୟାଡ଼ାମ୍, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଯିଏକି managing director Wallet for Wealth। ଆମେ ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ଦେଖିବା ଦୂରଦର୍ଶନର ଏକ ଛୋଟ ପ୍ରସ୍ତୁତି ସାଧାରଣ ବଜେଟ୍ 2026-27 ଉପରେ।
I move for leave to introduce the Finance Bill 2026.
ଦିନକ ତଳେ 2026-27 ଆର୍ଥିକ ବର୍ଷ ପାଇଁ 53,47,315 କୋଟି ଟଙ୍କାର କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ର କେନ୍ଦ୍ରରେ ଦେଶର ଗାଁ, ଗରିବ, ମହିଳା, ଯୁବବର୍ଗ ଓ ଚାଷୀ ରହିଛନ୍ତି। ଏହି ବାର୍ତ୍ତା ଦେବାକୁ ଭରପୁର ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ। ଭିତ୍ତିଭୂମି ବିକାଶ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ରହିଛି ଗୁରୁତ୍ୱ, ଯାହା ଭବିଷ୍ୟତ ଭାରତ ଗଠନରେ ସହାୟକ ହେବ। ଏହି ବଜେଟକୁ ଅପାର ସମ୍ଭାବନାର ରାଜମାର୍ଗ ବୋଲି ବର୍ଣ୍ଣନା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହା 2047ରେ ବିକଶିତ ଭାରତ ନିର୍ମାଣର ଆଧାରଶିଳା ରଖିଛି।
ये बजट 2047 के विकसित भारत की हमारी ऊंची उड़ान का मजबूत आधार है।
ଭାରତ ଅରେଞ୍ଜ ଇକୋନୋମି ଦିଗରେ ଅଗ୍ରସର ହେଉଛି, ଯେଉଁଠି ଆଇଡିଆ, ଟ୍ୟାଲେଣ୍ଟ ଏବଂ ଟେକ୍ନୋଲୋଜିକୁ ମିଳିଛି ପ୍ରାଧାନ୍ୟ, ଯେଉଁଥିରେ ରହିଛି ରୋଜଗାରର ଅନେକ ସୁଯୋଗ। ଏହି ବଜେଟ୍ ଯୁବଶକ୍ତି ଦ୍ୱାରା ପ୍ରେରିତ ଏବଂ ବିକଶିତ ଭାରତର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ବିଭାଗ ପାଇଁ ଆବଣ୍ଟିତ ହୋଇଛି 2,78,000 କୋଟି ଟଙ୍କା, ଯେଉଁଥିରେ ନିରାପତ୍ତାଠାରୁ ଆରମ୍ଭ କରି 7 ହାଇସ୍ପିଡ୍ ରେଲ୍ କରିଡର ନିର୍ମାଣ ପାଇଁ ଯୋଜନା ରହିଛି। ଅପରେସନ ସିନ୍ଦୁର ପରେ ଆଗତ ପ୍ରଥମ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭୂ ରାଜନୈତିକ ଆହ୍ୱାନକୁ ଉଲ୍ଲେଖ କରିବା ସହ ପ୍ରତିରକ୍ଷା ବଜେଟକୁ 15.2% ବଢ଼ାଇ 7.85 ଲକ୍ଷ କୋଟି ଟଙ୍କା କରିଛନ୍ତି। ଦେଶରେ ଏକ ସମାବେଶୀ ଏଆଇ ଇକୋସିଷ୍ଟମର ବିକାଶ କରିବା ଲକ୍ଷ୍ୟ ନେଇ ଇଣ୍ଡିଆ ଏଆଇ ମିଶନ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି India Semiconductor Mission 2.0 ଜରିଆରେ ଆତ୍ମନିର୍ଭର ଭାରତ ଗଠନ ଲକ୍ଷ୍ୟ ସାଧିତ ହେବ। ଏହା ସହିତ ବଜେଟ୍ରେ ଓଡ଼ିଶା ପାଇଁ ଆଶାନୁରୂପ ମିଳିଛି ଅନେକ ଭେଟି।
Odisha, Kerala, Andhra Pradesh and Tamil Nadu to establish dedicated rare earth corridors to promote mining, processing, research and manufacturing.
ଦେଶର ଶିଳ୍ପ ଓ ଭିତ୍ତିଭୂମିର ବିକାଶକୁ ଶିଖରରେ ପହଞ୍ଚାଇବାକୁ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଓ କେରଳରେ ବିରଳ ମୃତ୍ତିକା କରିଡର ନିର୍ମାଣ ହେବ। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ପାଇଁ ଜାତୀୟ ଜଳପଥ ଘୋଷଣା ହୋଇଛି। ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ଓ ଧାମରା ସହ ସିଧାସଳଖ ଯୋଡ଼ାଯିବ। ଏହି ବଜେଟ୍ ଏପରି ଏକ ସମୟରେ ଉପସ୍ଥାପିତ ହୋଇଛି, ଯେତେବେଳେ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ପାଲଟିଛି ଏବଂ ଆଗାମୀ 2 ବର୍ଷ ମଧ୍ୟରେ ତୃତୀୟ ବୃହତ୍ତମ ଅର୍ଥନୀତି ହେବା ଦିଗରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି।
ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ଆଲୋଚନା କରିବା ସାଧାରଣ ବଜେଟ୍ 2026-27ରେ କ'ଣ ପ୍ରୋଭିଜନ୍ ଅଛି, କିପରି ଲୋକଙ୍କୁ ଏହା ଆଫେକ୍ଟ କରିବ, କେଉଁ କେଉଁ ସେକ୍ଟରର, କେଉଁ କେଉଁ କ୍ଷେତ୍ରର କେଉଁ ଲୋକଙ୍କୁ ଏଇଟା କିପରି ଫେଭର କରିବ ବା ପଜିଟିଭଲି ଆଫେକ୍ଟ କରିବ ବା ଆଡ଼ଭର୍ସଲି ଆଫେକ୍ଟ କରିବ ଏବଂ ଓଭରଅଲ୍ ଭାରତକୁ ଏକ ବିକଶିତ ରାଷ୍ଟ୍ର ରୂପେ ଗଢ଼ି ତୋଳିବାକୁ କ'ଣ ପ୍ରୟାସ କରିଛନ୍ତି ସରକାର, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ମୁଁ ପ୍ରଥମେ ରିକ୍ୱେଷ୍ଟ କରିବି ପ୍ରଫେସର ଡକ୍ଟର ମିତାଲି ଚିନାରା ମ୍ୟାଡ଼ାମକୁ। ମ୍ୟାଡ଼ାମ, କେନ୍ଦ୍ରୀୟ ବଜେଟ୍ 2026-27 କ'ଣ ଆପଣ ଭାବୁଛନ୍ତି, କେମିତି ଅଛି ବଜେଟ୍, କେମିତି ଓଡ଼ିଶାକୁ କ'ଣ ଇମ୍ପୋର୍ଟାନ୍ସ ଦିଆହେଇଛି ଏବଂ ଏଥିରେ ସବୁ କ୍ଷେତ୍ରର ସବୁ ବର୍ଗର ଲୋକଙ୍କ ପାଇଁ କ'ଣ ପ୍ରୋଭିଜନ୍ କରିଛନ୍ତି ଫାଇନାନ୍ସ ମିନିଷ୍ଟର?
କେନ୍ଦ୍ରୀୟ ବଜେଟ୍ 26-27 ଯାହା ଗଲାକାଲି ସଂସଦରେ ଉପସ୍ଥାପନ କରାଗଲା, ପ୍ରଥମରୁ କହି ରଖିଥିଲେ ଆମର ଅର୍ଥମନ୍ତ୍ରୀ ଯେ ଏହା ଯୁବ ଶକ୍ତିକୁ ସମର୍ପିତ ଏବଂ ଯେକୌଣସି ବଜେଟ୍ ଆପଣ ଯେତେବେଳେ କରୁଛନ୍ତି, ବଜେଟ୍ ଗୋଟେ ସନ୍ତୁଳନ ରକ୍ଷା କରିବାର ଗୋଟେ ଯନ୍ତ୍ର ବା ଗୋଟେ ଇନଷ୍ଟ୍ରୁମେଣ୍ଟ କୁହାଯାଇପାରିବ। କାରଣ ଆମେ ଜାଣିଛୁ ଆମ ପାଖରେ ଅନେକ ଆହ୍ୱାନ, କିନ୍ତୁ ଆମ ପାଖରେ ରିସୋର୍ସେସ୍ ସବୁବେଳେ ଲିମିଟେଡ୍। ତେଣୁ ସନ୍ତୁଳନ ରକ୍ଷା କରିବାକୁ ସେ ତେଣୁ ଏଇ ବଜେଟ୍ରେ କୁହାଯାଇଛି ଯେ ଆମେ ପ୍ରଗତିକୁ ଯେତିକି ଓଜନ ଦେଉଛେ, ସମସ୍ତଙ୍କୁ ନେଇ ଚାଲିବାରେ ମଧ୍ୟ ସେତିକି ତାକୁ ମଧ୍ୟ ସେତିକି ଦିଆହେଇଛି, ସେତିକି ଗୁରୁତ୍ୱ ଦିଆଯାଇଛି। ସବକା ସାଥ ସବକା ବିକାଶ ଆମର ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ ଏବଂ ଆମର ଯେଉଁଟା ୟୁନାଇଟେଡ୍ ନେସନ୍ସର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ତାର ମଧ୍ୟ ସେଇ ଗୋଟିଏ ଆହ୍ୱାନ, ଲିଭିଂ ନୋ ୱାନ୍ ବିହାଇଣ୍ଡ। କେହି ଯେପରି ଏହି ପ୍ରଗତିର ଯେତେବେଳେ ଆମେ ଯାତ୍ରା କରୁଛୁ, ପ୍ରଗତି ପଥରେ ଆଗଉଛୁ, ସେଇଥିରେ କେହି ଜଣେ ପଛକୁ ନ ରହିଯାଉ। ତେଣୁ ୟାକୁ ସବୁ ଦେଖିଲେ ଏଇଟା ଗୋଟେ ସର୍ବାଙ୍ଗୀନ, ସମସ୍ତଙ୍କର ନିଡ୍କୁ, ସମସ୍ତଙ୍କର ଆବଶ୍ୟକତାକୁ ଆଡ୍ରେସ୍ କଲା ଭଳିଆ ଗୋଟେ ବଜେଟ୍। ଯୁବଶକ୍ତିକୁ ଯେତେବେଳେ ସମର୍ପଣ କରାଗଲା, ଆମେ ଜାଣିଛୁ ଯେ ଆମକୁ ବାରମ୍ବାର କୁହାଯାଇଛି ଏବଂ ଆମେ ଏହା ସବୁ ଅର୍ଥନୈତିଜ୍ଞ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତବର୍ଷ ଗୋଟେ ଏପରି ଦେଶ ଯେଉଁଠାରେ କି ଏହାର ଗୋଟେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ରହିଛି, ଯେଉଁଟାକି ଦୀର୍ଘସ୍ଥାୟୀ। ତେଣୁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ମାନେ ଗୋଟେ ଆମର ଜନସଂଖ୍ୟାର ଗୋଟେ ବଡ଼ ଭାଗ ସେଇ କାର୍ଯ୍ୟକାରୀ ଜନ ଯେଉଁଟାକି ୱାର୍କିଂ ଏଜ୍ ପପୁଲେସନରେ ରହୁଛନ୍ତି, ବହୁତ ଦିନ ଧରି ରହିବେ, ସେମାନଙ୍କୁ ରୋଜଗାର ଦେବା, ସେମାନଙ୍କୁ ବାଟ ଦେଖାଇବା, ତେଣୁ ତାଙ୍କୁ ନେଇକି ଚାଲିବାରେ ହିଁ ଏଇ ବଜେଟ୍। ଆଉ ଆଇଏମ୍ଏଫ୍ର ଯାହା ଆକଳନ ମଧ୍ୟ ରହିଛି ଯେ ଆମର ଗ୍ଲୋବାଲ ଗ୍ରୋଥକୁ ଇଣ୍ଡିଆର ଯାହା ଅବଦାନ ରହିଛି, ଭାରତବର୍ଷର ଅବଦାନ ମଧ୍ୟ ଯଥେଷ୍ଟ ଅଧିକ, 17% ରହିଛି ଭାରତର ଅବଦାନ। ଯେତେବେଳେ ଗ୍ଲୋବାଲ ଇକୋନୋମି 3.3ରେ ଯାଉଛି, ଆମେ ଯାଉଛୁ 7.4। ସୋ ଭାରତ ଗୋଟେ ଆମେ ଜାଣିଛୁ ଏହା ଅଲରେଡ଼ି ହେଲା ଚତୁର୍ଥ ବୃହତ୍ତମ ଅର୍ଥନୀତି। ଖୁବ୍ କମ୍ ଦିନ ଭିତରେ ଆଇଏମ୍ଏଫ୍ର ଫୋରକାଷ୍ଟ ଅନୁସାରେ ତୃତୀୟ ବୃହତ ଅର୍ଥନୀତି ହେବ। ତେଣୁ ଏଇ ଲକ୍ଷ୍ୟକୁ, ଏହି ଦିଗରେ ଗତିକୁ ଏବଂ ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ଏହା ଗୋଟେ ବଜେଟ୍ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ସକ୍ଷମ କରିବା ଆମ ସମସ୍ତଙ୍କୁ, ତାହା ମୋର ବିଶ୍ୱାସ।
ବହୁତ ବଢ଼ିଆ। ତ୍ରିନାଥ ବାବୁ, ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି କି ଭାରତର ଅର୍ଥନୀତିକୁ ବିକାଶଶୀଳ କରିବା ପାଇଁ ଏବଂ 2047 ସୁଦ୍ଧା ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ଯାହା ଯାହା ଦରକାର, ଏଇ ବଜେଟ୍ରେ ସେଇ ପ୍ରୋଭିଜନ୍ ବା ସେଇ ଚିନ୍ତା କରିଛନ୍ତି ଅର୍ଥମନ୍ତ୍ରୀ। ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କୌଣସି ଚେଞ୍ଜ ହେଇନାହିଁ କିମ୍ବା କୌଣସି ପ୍ରକାର ଡିଡକ୍ସନ୍ ବା ଏକ୍ଜେମ୍ପସନ୍ ସରକାର ପ୍ରପୋଜ କରୁନାହାନ୍ତି ସାଧାରଣ ଲୋକଙ୍କ ପାଇଁ, ଯେହେତୁ ଗତ ବଜେଟ୍ରେ ଇନକମ୍ ଟ୍ୟାକ୍ସ ଏକ୍ଜେମ୍ପସନ୍ ଲିମିଟ୍ 12 ଲକ୍ଷ ଯାଏଁ ବଢ଼ାଇ ଦେଇଥିଲେ ସରକାର ନ୍ୟୁ ଟ୍ୟାକ୍ସ ରେଜିମ୍ରେ। କିନ୍ତୁ ଓଭରଅଲ୍ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? କେନ୍ଦ୍ରୀୟ ବଜେଟ୍ 2026-27 ପ୍ରକୃତରେ ଏଇ ଗୋଟେ ବର୍ଷ ପାଇଁ ପ୍ଲାନ୍ କରାହେଇଛି ନା ଆଗାମୀ 10-20 ବର୍ଷକୁ ଡିଭିଡେଣ୍ଡ ଦେବା ବା ବେନିଫିଟ୍ ଦେଉଥିବା ପ୍ଲାନିଂ ସବୁ ରଖାଯାଇଛି?
ନମସ୍କାର, ଧନ୍ୟବାଦ ଶୋ ପାଇଁ। ଯଦି ଆମେ ଦେଖିବା ଯେ କେନ୍ଦ୍ରୀୟ ବଜେଟ୍, ସମସ୍ତଙ୍କର ନଜର ଅଛି ଆଗକୁ 5ଟା ଷ୍ଟେଟ୍ର ଇଲେକ୍ସନ୍। ଆଗରୁ ଆପଣ ଦେଖିଥିବେ, ଯେଉଁ ବି ଷ୍ଟେଟ୍ର ଇଲେକ୍ସନ୍ ଥିବ, ଯଦି ବଜେଟ୍ ଅଛି ତାକୁ ଢାଳିଦେବା।
State focus.
State focused. ସେଥିରେ କ'ଣ ହେଉଛି ନା ଆମର ଯେଉଁ ଆମର ଡେଭଲପମେଣ୍ଟ ଯେଉଁଟା ଥାଏ, ଯେଉଁ ଭିଜନ୍ ଥାଏ, ସେଇଟା ଡିରେଲ୍ ହେଇଯାଏ। ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆପଣ ଦେଖନ୍ତୁ, ସରକାରଙ୍କର ଯେଉଁ ଭିଜନ୍ ରହିଛି, ଯେଉଁ ଏଇଟା ଗ୍ରୋଥକୁ ଆଗେଇ ନେବା ପାଇଁ ବର୍ତ୍ତମାନ ସରକାର ଦେଖୁଛନ୍ତି 2047 କେମିତି ଆମେ ଡେଭଲପ୍ ଇକୋନୋମି ବିକଶିତ ଭାରତରେ ପହଞ୍ଚିବା। ଆଉ କିଛି ଅବଜେକ୍ଟିଭ୍ ନାହିଁ। ବିକଶିତ ଭାରତ ସେଇଟା ହେଲା ଗୋଟେ ଆମର ଗୋଲ୍। ସେ ଗୋଲ୍କୁ ପହଞ୍ଚିବା ପାଇଁ ଯାହା ଯାହା ସବୁ ଆନ୍ସିଲାରୀ, ଯାହା ଯାହା ପ୍ଲାନ୍ ଅଫ୍ ଆକ୍ସନ୍, ସେଇଟା ବର୍ତ୍ତମାନ ସରକାର ତାକୁ ତା ବିଷୟରେ ଯାଉଛନ୍ତି। ବଜେଟକୁ ଯଦି କହିବେ, ତେଣୁ ସେଥିପାଇଁ ଯେହେତୁ ଫୋକସ୍ ନାହିଁ, ଇଲେକ୍ସନ୍ ଓରିଏଣ୍ଟେଡ୍, ଆପଣ ଭାବନ୍ତୁ ଯେ ସରକାର ବଜେଟ୍ କ'ଣ ପାଇଁ କରିଛନ୍ତି? ବଜେଟ୍ କରିଛନ୍ତି ଯେ ଗ୍ରୋଥ୍ ଓରିଏଣ୍ଟେଡ୍। ଯଦି ଆମେ ଏଠି ଯଦି ଢାଳି ଦେଇଥାନ୍ତେ କିଛି ଇଏ ଅପୋଜିସନଙ୍କ ପାଖରେ ଥାନ୍ତା, ଆରେ ଏଇ ଷ୍ଟେଟ୍କୁ ଇଲେକ୍ସନ୍ ପାଇଁ ସେ ପ୍ରଚାର କଲେ। ଯଦି କିଛି ସେଭଳିଆ କିଛି ପର୍ସନାଲାଇଜ୍ କିଛି ବା ଇଏ ଥାନ୍ତା, କିଛି ଗୋଲ୍ ଯଦି ଥାନ୍ତା, ଦେନ୍ କାହାକୁ ବେନିଫିଟ୍ ଦେବା ପାଇଁ ସେ ଏଇଟା ଦେଲେ। ଯେତେବେଳେ ଇନକମ୍ ଟ୍ୟାକ୍ସ ଉପରେ ସମସ୍ତେ କୁହନ୍ତି ଯେ ବଜେଟ୍ ଆମେ ଜେନେରାଲାଇଜ୍ ଲୋକ ଦେଉଛନ୍ତି, ଯଦି ଦେଖିବେ ଟ୍ୟାକ୍ସ ଦେଲା ଲୋକ ପାଖେ 2ରୁ 2.5 କୋଟି, 2.5 କୋଟି ଲୋକ ଟ୍ୟାକ୍ସ ବଟ୍ ତା ଦେହରେ ପୁଣି ଜିରୋ ଫାଇଲିଂ ବି ଅଛି, ମାନେ ଆପଣଙ୍କର ଟ୍ୟାକ୍ସ ରିଫଣ୍ଡ ପାଇଲା ଭଳିଆ।
3 କୋଟିରୁ 4 କୋଟି ଲୋକ।
ଆକ୍ଚୁଆଲ୍ ଟ୍ୟାକ୍ସ ପେୟର୍ସ ପାଖାପାଖି ସେତିକି ନେଟ୍ ଯଦି ସବଷ୍ଟାନ୍ସିଆଲ୍ ଟ୍ୟାକ୍ସ ଦେଉଛନ୍ତି।
କିନ୍ତୁ ବଜେଟ୍ ଯେତେବେଳେ ଯଦି ଆମେ ଭଲ କି ଖରାପ କହିବା, ଯଦି ଇନକମ୍ ଟ୍ୟାକ୍ସ ଉପରେ ଗୋଟେ ବହୁତ ବଡ଼ କିଛି ଗୋଟେ ଛୁଟ ଦେଇଦେଲେ, ଯିଏ ଟ୍ୟାକ୍ସ ନ ଦେଉଥିବ ବି ତା ପାଇଁ ସେ ଏ ବଢ଼ିଆ ବଜେଟ୍ ହେଇଛି। ଯଦି ଯିଏ ମାନେ ଦେଉଛି ବି ସେ ତ କହିବ ନିଶ୍ଚୟ ଭଲ ହେଇଛି, ବଟ୍ ଓଭରଅଲ୍ ଅଦର ଯେଉଁ 140 କୋଟି ପପୁଲେସନ୍ ଅଛନ୍ତି, ସେମାନେ ବଜେଟ୍ ଭଲ ହେଇଛି। କିନ୍ତୁ ଗତକାଲିର ଯେହେତୁ ବଜେଟ୍ରେ, କାରଣ ମୋର ଏକ୍ସପେକ୍ଟେସନ୍ ଥିଲା ଯେ ଇନକମ୍ ଟ୍ୟାକ୍ସରେ ଯେହେତୁ ସବଷ୍ଟାନ୍ସିଆଲି ହାଇ କରିଦେଇଛନ୍ତି, ଯେଉଁଟାକି ମଝିରେ କିଛି ସ୍କୋପ୍ ନଥିଲା, 12 ଲକ୍ଷ ପର୍ଯ୍ୟନ୍ତ, 12,75,000 ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ପର୍ଯ୍ୟନ୍ତ। ମୁଁ କହିଲି ଯଦି ବି କିଛି କରନ୍ତି, ଦେନ୍ 75ଟା ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିପାରନ୍ତି for standard deduction, but there is no scope ଯେ ଆମେ ତାକୁ ବଢ଼େଇବା ବି ଓଲ୍ଡ ରିଜିମ୍ରେ କିଛି ଚେଞ୍ଜେସ୍ କରିବା, କାରଣ ନ୍ୟୁ ରିଜିମ୍ ଆଡ଼କୁ ଆମେ ମୁହାଁଉଛେ, ଯେଉଁ ଡିଡକ୍ସନ୍, ଯେଉଁଟା ଏତେ ସବୁ ଡିଡକ୍ସନ୍ ଏକୁ ସିମ୍ପ୍ଲିଫାଏ କରାହେଉଛି। ତେଣୁ ଏଥିରେ ମାର୍କେଟରେ ଯଦି ଦେଖିବା ଯେ ସମସ୍ତଙ୍କର ନଜର ରହିଥିଲା ଯେ ଆମେ ଗ୍ରୋଥ୍ କେମିତି ପାଇବା। ସେଥିପାଇଁ ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର ଆପଣ ମନେ ପକାନ୍ତୁ, ଯେତେବେଳେ ଆମେ ପୂର୍ବରୁ ଯେତେବେଳେ ବଜେଟ୍ ହେଉଥିଲା, କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ 3 ଲକ୍ଷ କୋଟିରୁ 3.5 ଲକ୍ଷ କୋଟି ହେଉଥିଲା। Suddenly it has gone multifold to 9 ଲକ୍ଷ କୋଟି। ବର୍ତ୍ତମାନ ସେଟା 12,20,000 କୋଟି। ଆମେ ଭାବୁଥିଲେ କ'ଣ, ଇଏ ଏବେ ସରକାର କ'ଣ କଲା, ପ୍ରଥମ ଥର ପାଇଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଇକୋନୋମିକୁ ଗ୍ରୋ କରିବା ପାଇଁ ଦେଇଦେଲା, ପ୍ରତିବର୍ଷ ଏଟା ମେଣ୍ଟେନ୍ କରିପାରିବନି। ତା ସହିତ ଦେଖନ୍ତୁ, ସେତେବେଳେ 6%, 5.7%, 5.8% ଥିଲା ଫିସ୍କାଲ ଡେଫିସିଟ୍। ଏପଟେ ବଢ଼େଇକି ମଧ୍ୟ ଆପଣଙ୍କର ବଜେଟ୍ ଯେଉଁ ବଢ଼େଇଲା ପରେ ଆଗରୁ 25 ଲକ୍ଷରୁ 30 ଲକ୍ଷ କୋଟି ହେଉଥିଲା, ବର୍ତ୍ତମାନ 53,47,000 କୋଟିର ବଜେଟ୍। ତେଣୁ ଯେଉଁଟାକି 50,47,000 କୋଟି ବଜେଟ୍ ଥିଲା ପୂର୍ବ ବର୍ଷ।
ଆସିବି, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଏଇ ବଜେଟ୍ରେ ତ୍ରିନାଥ ବାବୁଙ୍କର କହିବା କଥା କି କୌଣସି ସ୍ପେସିଫିକ୍ ରାଜ୍ୟକୁ ସେମିତି ଫୋକସ୍ ଦିଆଯାଏ ନାହିଁ। ଫୋକସ୍ ଦିଆଯାଇଛି କେମିତି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଫୋକସ୍ ଦିଆଯାଇଛି କେମିତି ୱିମେନ୍ ମାନଙ୍କୁ ମେନ୍ ଷ୍ଟ୍ରିମ୍ ସହିତ ଯୋଡ଼ି ହେବ, ଫୋକସ୍ ଦିଆଯାଇଛି ଏକ୍ସପୋର୍ଟ ପ୍ରମୋସନ୍ କେମିତି ବଢ଼େଇ ହେବ ଏବଂ ଫୋକସ୍ ଦିଆଯାଇଛି sector like education, pharma, biopharma, tourism etcetera. Trinath ବାବୁ ଆଉ ଗୋଟେ କଥା ବି କହିଲେ କି ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର, ଇନଫ୍ରାଷ୍ଟ୍ରକ୍ଚର ବଜେଟ୍ 5 ଲକ୍ଷରୁ 12,20,000 କୋଟି ଏଇ ବର୍ଷ ପ୍ରୋଭିଜନ ସରକାର କରୁଛନ୍ତି, ଯେଉଁଟାକି ଗତ ବର୍ଷ ତୁଳନାରେ ପାଖାପାଖି 1 ଲକ୍ଷ କୋଟି ଅଧିକା। ଏବଂ ଆମେ ଯଦି ଡେଟା ଦେଖିବା, 2017-18 ମସିହାରେ ସରକାର ଖର୍ଚ୍ଚ କରିଥିଲେ 12.3% ଟୋଟାଲ ଏକ୍ସପେଣ୍ଡିଚର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଆଉ ଏଇ 26-27 ଆର୍ଥିକ ବର୍ଷ ପାଇଁ ସରକାର ବ୍ୟୟବରାଦ କରୁଛନ୍ତି ପାଖାପାଖି 22.8% ଟୋଟାଲ ଏକ୍ସପେଣ୍ଡିଚରର। ତ ମୁଁ ଆସିବି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, 49 ଲକ୍ଷ କୋଟିରୁ 53 ଲକ୍ଷ କୋଟି ବଜେଟ୍ ବର୍ତ୍ତମାନ ମ୍ୟାଡ଼ାମ ପ୍ରେଜେଣ୍ଟ କରିଛନ୍ତି, କିନ୍ତୁ ଓଡ଼ିଶା ପାଇଁ କ'ଣ ଅଛି? ସାଧାରଣତଃ ଭାବେ ସମସ୍ତ ଓଡ଼ିଆଙ୍କ ମନରେ ଏଇ କ୍ୱେଶ୍ଚିନ୍ଟି ରହେ କି ଓଡ଼ିଶା ପାଇଁ ଏ ବଜେଟ୍ରେ କିଛି ଅଛି କି ସ୍ପେସିଫିକ୍?
ଓଡ଼ିଶା ପାଇଁ ମୁଁ ତ କହିବି, ଓଡ଼ିଶା ପାଇଁ ବଜେଟଟି ଖୁବ୍ ଭଲ ଖବର ନେଇକି ଆସିଛି ଓଡ଼ିଶା ପାଇଁ। ଆପଣ ଦେଖନ୍ତୁ, ପ୍ରଥମେ ସେ କହିଛନ୍ତି ଯେଉଁ ମିନେରାଲ ରିଚ୍ ଓଡ଼ିଶା, ଭାରତବର୍ଷରେ ଗୋଟେ one of the mineral rich states ଆପଣ, ତେଣୁ ସେଇ ମିନେରାଲ ରିଚ୍ ଷ୍ଟେଟ୍ ପାଇଁ ବହୁତ କିଛି ପ୍ରାବଧାନ କରାଯାଇଛି। ସେଇ ମିନେରାଲ ରିଚ୍ ଡିଷ୍ଟ୍ରିକ୍ଟ ଗୁଡ଼ାରୁ ନ୍ୟାସନାଲ ୱାଟରୱେଜ୍ ଡେଭଲପ୍ କରାଯିବ। ନ୍ୟାସନାଲ ୱାଟରୱେଜ୍ 5ରୁ ଆରମ୍ଭ ହେବ ଓଡ଼ିଶାରୁ, ଯେଉଁଟାକି ଯୋଡ଼ିବ ତାକୁ ଆମର ତାଲଚେର, ଅନୁଗୁଳ ଯେଉଁ ମିନେରାଲ ରିଚ୍ ଷ୍ଟେଟ୍ସ ଡିଷ୍ଟ୍ରିକ୍ଟସ୍ ଅଛି, ତାକୁ ଯୋଡ଼ିବ ଆପଣଙ୍କ ଧାମରା, ପାରାଦୀପ ସାଙ୍ଗେ ଯୋଡ଼ିବ ମିନେରାଲ ରିଚ୍। ତା ଛଡ଼ା ରେୟାର ଆର୍ଥ ଯେଉଁଠି ଅଛି, ସେ ରେୟାର ଆର୍ଥରେ ଆପଣଙ୍କର ଓଡ଼ିଶାରେ ରେୟାର ଆର୍ଥ ମଧ୍ୟ ପ୍ରଚୁର ପରିମାଣରେ ମିଳେ। ସେ ରେୟାର ଆର୍ଥ କରିବା ଦ୍ୱାରା ତାର ପ୍ରଡକ୍ସନ୍, ମାନୁଫ୍ୟାକ୍ଚରିଂ ହେବା ଦ୍ୱାରା ଆମର ଏଠି ଏମ୍ପ୍ଲୟମେଣ୍ଟ ବଢ଼ିବ, ଏଠି ଭ୍ୟାଲ୍ୟୁ ଆଡ଼ିସନ୍ ହେବ ଏବଂ ତା ସହିତ ଆମେ ବାହାରୁ ଯେଉଁ ରେୟାର ଆର୍ଥ କିଣୁଛୁ ତାକୁ ଆମେ ନ କିଣି ଆମେ ଯେହେତୁ ଘରେ ପ୍ରଡ୍ୟୁସ୍ କରିବା, ଆମର ଡିପେଣ୍ଡେଣ୍ଟ ହେଇଯାଉଛୁ।
କେବଳ ଆମେ କିଣୁନେ, ଆମେ ପୁରା ଡିପେଣ୍ଡେଣ୍ଟ ହେଇକି ଅଛେ ଅନ୍ୟ ଏକ କଣ୍ଟ୍ରି ଉପରେ, ଯୋଉଟା କି ଆମର କମିଯିବ।
ଠିକ୍ କଥା। ତେଣୁ ଆମର କମିଯିବ, ଆମର ସେଠି ସେଭିଂ ହେବ, ବହୁତ ଭ୍ୟାଲୁଏବଲ୍ ଫରେନ୍ ଏକ୍ସଚେଞ୍ଜ ଆମର ସେଭିଂ ହେବ, ଆମକୁ ସେଟା ଆମର ଗୋଟେ ଶକ୍ତି ହିସାବରେ କାମ ଦେବ। ଓଡ଼ିଶା ପାଇଁ ଆଉ ଗୋଟେ ଅଛି ଆପଣଙ୍କର ଟୁରିଜମ ସେକ୍ଟର, ଯେଉଁଟାକି ଓଡ଼ିଶାର ଗୋଟେ ପୋଟେନ୍ସିଆଲ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଭାବେ ଆମେ ଉପଯୋଗ କରିପାରିନାହୁଁ। ତେଣୁ ଓଡ଼ିଶାରେ ଏମିତି ଅନେକ ଟୁରିଷ୍ଟ ସ୍ପଟ୍ ଅଛି ଯେଉଁଟାକି କି ଏକ୍ସପ୍ଲୋର କରାଯାଇନି, ତାକୁ କନେକ୍ଟ କରାଯାଇପାରିନି। ଟୁରିଷ୍ଟ ଗାଇଡ଼ ଏଠି ଟ୍ରେନିଂ ନେବେ। ଆମର ଗୋଟେ ନୂଆ କଥା, ସେମାନେ ଟର୍ଟଲ ଟ୍ରେଲ୍, ଯେଉଁଠି ଆମ କଇଁଛ ମାନେ ଅଣ୍ଡା ଦେଉଛନ୍ତି, ଆମର ଅଲିଭ ରିଡ୍ରେ କୁହନ୍ତୁ, ଋଷିକୁଲ୍ୟା ମୁହାଣରେ, ଗହୀରମଥାରେ ଟର୍ଟଲ ଟ୍ରେଲ୍ ଗୋଟେ କରାଯିବ। ଟୁରିଜମ ଯଦି ପ୍ରକୃତରେ ବୁଷ୍ଟିଂ ପାଇବ, ଓଡ଼ିଶା ତା ଦେହରୁ ନିଶ୍ଚିତ ଭାବେ ଲାଭବାନ ହେବ। ଏବଂ ଆଉ ଗୋଟେ କଥା, ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଆମର ନଡ଼ିଆ ଚାଷୀ ଯେଉଁମାନେ, ଆମର ଦେଖିବାକୁ ଗଲେ 50,000 ହେକ୍ଟରରେ ନଡ଼ିଆ ଚାଷ କରାଯାଉଛି। ଯେଉଁମାନେ ନଡ଼ିଆ ଚାଷୀମାନେ ଅଛନ୍ତି, କାଜୁ ଚାଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ପାଇଁ ମଧ୍ୟ କରାଯାଇଛି। ସେତେବେଳେ ଏଇ ଯେଉଁ ନାମ ମାତ୍ର କ୍ଷୁଦ୍ର ଚାଷୀ ଯେଉଁମାନେ ଏଇସବୁ କରିକିରି ନିଜର ଜୀବିକା ଅର୍ଜନ କରନ୍ତି, ତାଙ୍କ ପାଇଁ ଅଛି। ତେଣୁ ଓଡ଼ିଶାକୁ ନିଶ୍ଚିତ ଭାବେ ନଜର ଦିଆହେଇଛି, କାରଣ ପ୍ରଧାନମନ୍ତ୍ରୀ ସବୁବେଳେ କହିଛନ୍ତି ପୂର୍ବୋଦୟରୁ ସୂର୍ଯ୍ୟୋଦୟ। ତେଣୁ ତାକୁ ସେଇ କଥାକୁ ରଖିକି ଓଡ଼ିଶା ପ୍ରତି ଫୋକସ୍ ଅଛି। ତେଣୁ ଓଡ଼ିଶା ଲାଭବାନ ହେବ ବୋଲି ମୁଁ ଭାବୁଛି ନିଶ୍ଚିତ ଭାବେ ଏ ବଜେଟ୍ରୁ।
ବଢ଼ିଆ, ଆମେ ଆହୁରି ଅଧିକା ଆଲୋଚନା କରିବା। ମୁଁ ଆସିବି ତ୍ରିନାଥ ସାର୍ ଆପଣଙ୍କ ପାଖକୁ। ପ୍ରତ୍ୟେକ ବଜେଟ୍ରେ MSME ମାନଙ୍କର ବହୁତ ଏକ୍ସପେକ୍ଟେସନ୍ ଥାଏ। 7 କୋଟିରୁ ଅଧିକା MSME, ଯିଏକି ପାଖାପାଖି 40ରୁ 45% ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରନ୍ତି ଏବଂ ଇକୋନୋମିକୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା। ଏଇ ପର୍ଟିକୁଲାର ବଜେଟ୍ରେ MSME ସହିତ ଯେଉଁମାନେ ଜଡ଼ିତ ତାଙ୍କ ପାଇଁ କ'ଣ ପ୍ରପୋଜାଲ୍ ଅଛି? ଖାସ କରି MSMEର ଯେଉଁ ଦୁଇଟା ମୁଖ୍ୟ ଚ୍ୟାଲେଞ୍ଜ, ଗୋଟେ ହେଉଛି ଫଣ୍ଡ ମ୍ୟାନେଜମେଣ୍ଟ, ପେମେଣ୍ଟ କେମିତି ପାଇବା ବା ଡିସକାଉଣ୍ଟିଂ କରିବା, ଏବଂ ତାଙ୍କର ଆଉ ଗୋଟେ ଯେଉଁଟା ମୁଖ୍ୟ ଚ୍ୟାଲେଞ୍ଜ ରହୁଥିଲା କମ୍ପ୍ଲାଏନ୍ସ। ତ ଏଇ ଦୁଇଟା ଜିନିଷକୁ ଡିଲ୍ କରିବା ପାଇଁ କ'ଣ ପ୍ରପୋଜାଲ୍ ଅଛି ଏଇ ପର୍ଟିକୁଲାର ବଜେଟ୍ରେ MSMEଙ୍କ ପାଇଁ?
ଦେଖନ୍ତୁ, ଏ ବଜେଟ୍ରେ ପର୍ଟିକୁଲାରଲି ଯଦି ଆମେ ଦେଖିବା SME growth ପାଇଁ 10,000 କୋଟିର ଗୋଟେ ସ୍କେଲ୍ ସ୍ମଲ୍ 10,000 କୋଟିର ଗୋଟେ କର୍ପସ୍ ଦିଆଯାଇଛି, ଆଲୋକେସନ୍ କରାଯାଇଛି, ଯେଉଁଟାକି ଫାର୍ଷ୍ଟ ଆପଣଙ୍କର ଏଥିରେ small business, small scale business ପାଇଁ। ତେଣୁ ତା ସହିତ ଆପଣଙ୍କର ନ୍ୟୁ ସ୍କିମ୍ ଯଦି ଦେଖିବା ଆସିଛି ଫର୍ କଣ୍ଟେନର ମ୍ୟାନୁଫ୍ୟାକ୍ଚରିଂ ପାଇଁ। ଯେଉଁମାନେ ସବୁ ଆସିବେ, ଯେଉଁ SME MSME କ୍ଷେତ୍ରରେ ଯଦି ଛୋଟ ଛୋଟ ବି ଆସିବେ, ତାଙ୍କର କରିବା ସେମାନେ କରିବା ପାଇଁ 10,000 କୋଟିର ଆଲୋକେସନ୍ କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ ଇଲେକ୍ଟ୍ରୋନିକ୍ସ, ଆପଣ ଯଦି ଛୋଟ ଛୋଟ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରୁଛନ୍ତି ଇଲେକ୍ଟ୍ରୋନିକ୍ସ, ତାଙ୍କ ପାଇଁ ବି ପାଖାପାଖି ଇନକ୍ରିଜ୍ କରିଛନ୍ତି 40,000 କୋଟି ଟଙ୍କା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା କମ୍ପ୍ଲାଏନ୍ସ, ଯେଉଁ କଥା ଆପଣ କହିଲେ। ଏବେ ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି, ଷ୍ଟାର୍ଟଅପ୍ ମାନଙ୍କ ପାଇଁ କର୍ପୋରେଟ୍ ମିତ୍ର ସେ ଏଥର ତାକୁ କରାଯାଇଛି। କର୍ପୋରେଟ୍ ମିତ୍ରରେ ବି ଇଣ୍ଟ୍ରୋଡକ୍ସନ୍ ହେଇଛି ତ ଫାର୍ଷ୍ଟ ଟାଇମ୍, ଯେଉଁଟାକି ତାଙ୍କର କମ୍ପ୍ଲାଏନ୍ସକୁ ସିମ୍ପ୍ଲିଫାଏ କରିବା ପାଇଁ। ତେଣୁ ଯେତେବେଳେ ଗୋଟେ ଷ୍ଟାର୍ଟଅପ୍ କରୁଛି, ସିଏ ଯଦି ଖାଲି କମ୍ପ୍ଲାଏନ୍ସ ପଛରେ ଦୌଡ଼ିବ, ଦେନ୍ ବିଜନେସ୍ ସେ କ'ଣ କରିବ? ଯେତେବେଳେ ତାର ଓନର୍ ବା ଯିଏ କମ୍ପାନୀ ଚଲାଇବା ପାଇଁ ହେଲେ ଯଦି ସେପଟେ ଦୌଡ଼ିବ, ଦେନ୍ ତା ବିଜନେସ୍ କରିପାରିବନି। ତେଣୁ ସେଥିପାଇଁ ଗୋଟେ ସିମ୍ପ୍ଲିଫାଏ କରିକି ସେଟା କରିବା ପାଇଁ ଦିଆଯାଇଛି। ତା ସହିତ MSME sector ଉପରେ ବ୍ୟାଙ୍କ ଗୁଡ଼ାକୁ କୁହାଯାଇଛି, ବ୍ୟାଙ୍କର ବାଲାନ୍ସ ସିଟ୍ ଆବସଲ୍ୟୁଟଲି ଯେ ବେଟର। ଆପଣ ଆଗରୁ ଯଦି ଦେଖିବେ, ଯେଉଁ ଛୋଟ ଛୋଟ ବ୍ୟାଙ୍କ ଥିଲା, ବ୍ୟାଙ୍କ ମର୍ଜିଂ ହେବା ଯେତେବେଳେ, ସେତେବେଳେ ସମସ୍ତେ କହୁଥିଲେ ଯେ ନାଇଁ, ବ୍ୟାଙ୍କ ଏତେ ସବୁ ବ୍ୟାଙ୍କ ମର୍ଜ କରିଦେବା, ଏସବୁ କରିଦେବା। ବଟ୍ ହେଲା ପରେ it is a bigger bank ହେଇଛି। ବ୍ୟାଙ୍କ କୋଲାପ୍ସ ହେବାର ଚାନ୍ସ is very ନେଗ୍ଲିଜିବଲ୍ ଭାରତରେ। ଆମେ ଯଦି ଦେଖିବା, ବ୍ୟାଙ୍କିଂ ସେକ୍ଟରକୁ ତାଙ୍କୁ କୁହାଯାଇଛି ବ୍ୟାଙ୍କମାନଙ୍କୁ ଯେ ଇଜିଲି ଯେମିତି ସେମାନେ ବ୍ୟାଙ୍କକୁ ଲୋନ୍ ଦେବେ, ଏମାନେ ଆପଣଙ୍କର MSMEକୁ ଲୋନ୍ ଦେବେ। ଆଉ ସେମାନଙ୍କ ବି ଟାର୍ଗେଟ୍ ବି କରାହେଇଛି, ଏତିକି ଲୋନ୍ ତୁମେ ଦେବ, ନଚେତ୍ you will be punishable, you will be accountable. ଯଦି ଦେଖିବେ, କିଛି ଦିନ ପୂର୍ବରୁ ମାନେ ଆପଣଙ୍କର ଏଇ ଭୁବନେଶ୍ୱର, ଓଡ଼ିଶାରେ ବି ଗୋଟେ ପ୍ରାଇଭେଟ୍ ବ୍ୟାଙ୍କକୁ ପେନାଲାଇଜ୍ କରାଯାଇଥିଲା। ପ୍ରାଇଭେଟ୍ ବ୍ୟାଙ୍କ ତିନିଟା ବ୍ୟାଙ୍କକୁ ପେନାଲାଇଜ୍ କରାଯାଇଥିଲା, ଯଦି ସେ ଯେଉଁ ଲୋନ୍ସ ଦେଉନଥିଲେ ଗ୍ରାମାଞ୍ଚଳରେ ବି। ତେଣୁ ସେଥିପାଇଁ କମ୍ପ୍ଲାଏନ୍ସ is very strict. ତେଣୁ
ଏମାନେ ଯେଉଁ ବର୍ତ୍ତମାନ କହୁଛନ୍ତି କର୍ପୋରେଟ୍ ମିତ୍ର, ଏଇ କର୍ପୋରେଟ୍ ମିତ୍ର ପ୍ରୋଗ୍ରାମରେ ତିନିଟା ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍, ଯେଉଁଟାକି Institute of Chartered Accountants of India, Institute of Cost Accountants of India ଆଉ Institute of Company Secretaries of India, ସେମାନେ ଟାୟାର 2 ଆଉ ଟାୟାର 3 ସିଟିଜ୍ରେ ୟୁଥ୍ ମାନଙ୍କୁ ଟ୍ରେନ୍ କରିବେ account maintenance, book keeping, tax compliance, project financing, ସବୁ ଜିନିଷ ଯେଉଁଟାକି ଗୋଟେ ଛୋଟ ବ୍ୟବସାୟୀ ଆଜିକା ଦିନରେ ପାଉନାହାନ୍ତି, କାହିଁକିନା ସେମାନେ ଗୋଟେ ବଡ଼ କନସଲଟାଣ୍ଟ ପାଖକୁ ଯିବାକୁ ସାହସ କରନ୍ତିନି ବା ଅଧିକା କଷ୍ଟଲି ହେଇଯାଏ। ତ ଏଇ ଯେଉଁ କର୍ପୋରେଟ୍ ମିତ୍ର ସ୍କିମ୍ ଆପଣ କହୁଛନ୍ତି କମ୍ପ୍ଲାଏନ୍ସରେ ବହୁତ ହେଲ୍ପ କରିବ, ଆଉ ଟ୍ରେଡ୍ସକୁ ଜେମ୍ ପୋର୍ଟାଲ ସହିତ ଇଣ୍ଟିଗ୍ରେସନ୍ କରିବା ପାଇଁ ସେମାନେ ଚାହୁଁଛନ୍ତି, ସେଇଟା କେମିତି ହେଲ୍ପ କରିବ MSMEକୁ?
ହଁ, ଦେଖନ୍ତୁ, ଏଇ ଯେଉଁଟା କଥା ହେଉଛି ଆମର ସବୁଠୁ ଟଫ୍ ଯଦି ତିନିଟା ଇନଷ୍ଟିଚ୍ୟୁଟ୍ ଆପଣ ଯେଉଁଟା କହିଲେ, ଆପଣଙ୍କର cost accountants, chartered accountants, company secretary, this is the very professional bodies, ଯେଉଁଟାକି ପ୍ରଫେସନାଲି ମ୍ୟାନେଜড ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟାକି ରେକଗ୍ନାଇଜ୍ କରିକି ରଖିଛି। ଏବଂ ସେମାନେ ଯାହା ବି ଦେଲେ, ସେମାନେ ଯାହା କରିବେ, that is sign କରିଦେଲେ ମାନେ this is authorised. ତେଣୁ ସେମାନେ also that is also accountable. ତେଣୁ ସେମାନେ ବର୍ତ୍ତମାନ ଟ୍ରେନ୍ କରିବେ କର୍ପୋରେଟ୍ ମିତ୍ରଙ୍କୁ। ତେଣୁ ସେମାନେ ଅନ୍ୟ କେଉଁଠି ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ବା ଅନ୍ୟ କେଉଁଠି ପଢ଼ିକି ଆସୁନାହାନ୍ତି, ସେମାନେ ତାଙ୍କ ପାଖରେ ପଢ଼ିକି ଆସିବେ। ମେ ବି ସେମାନେ CMA complete ନ କରିଥିବେ, CA complete ନ କରିଥିବେ, that does not matter. କିନ୍ତୁ ସେମାନେ ଯେତେବେଳେ ଆସୁଛନ୍ତି, ସେମାନେ ଆସିବେ କର୍ପୋରେଟ୍ ମିତ୍ର ହିସାବରେ ଆସିବେ ଏବଂ ସେମାନେ ସିମ୍ପ୍ଲିଫାଏ କରାଇବେ। ଆଉ ସେମାନେ ଯେଉଁ MSME କ୍ଷେତ୍ରରେ ବା ଯେଉଁ ଛୋଟ ଷ୍ଟାର୍ଟଅପ୍ ଅଛନ୍ତି, ସେମାନଙ୍କୁ ସେ ହେଲ୍ପ କରିବେ।
ତାମାନେ ୟାର ବେନିଫିଟ୍ ହେବ କମ୍ପ୍ଲାଏନ୍ସ ଠିକ୍ ସମୟରେ ହେବ, କୌଣସି ପ୍ରକାର ପେନାଲ୍ଟି ବା ନନ୍ କମ୍ପ୍ଲାଏନ୍ସର ସ୍କୋପ୍ ରହିବନି ଏବଂ ଗୁଡ଼ାଏ ୟୁଥ୍ ସେମାନେ ୟା ସହିତ ଏମ୍ପ୍ଲୟମେଣ୍ଟର ସ୍କୋପ୍ ଜେନେରେଟ୍ ହେବ ସେମାନଙ୍କ ପାଇଁ। ବହୁତ ବଢ଼ିଆ। ମୁଁ ଆସିବି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ଆମେ ଯେତେବେଳେ ବି ବଜେଟ୍ କଥା ଚିନ୍ତା କରୁ, ଆପଣ ଇନଫ୍ୟାକ୍ଟ ଆପଣ ବି କହିଲେ କି ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ରହୁଛି, ଯେଉଁଥିରେ କି ଯୁବଶକ୍ତିର ଏକ ବହୁତ ବଡ଼ ଅବଦାନ ରହୁଛି ଇକୋନୋମିକୁ ଗଢ଼ି ତୋଳିବାରେ, ତାଙ୍କ ପାଇଁ କ'ଣ କ'ଣ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କେଉଁ କେଉଁ ସ୍କିମ୍ରେ ବର୍ତ୍ତମାନ ସରକାର ପ୍ରପୋଜ କରୁଛନ୍ତି ଏହି କେନ୍ଦ୍ରୀୟ ବଜେଟ୍ 2026-27ରେ? ପର୍ଟିକୁଲାରଲି ଆମେ ଯେତେବେଳେ ଯୁବଶକ୍ତି ବା ଯୁବ ସମାଜ କଥା କଥା ହେଉଛେ ଏବଂ ଏମ୍ପ୍ଲୟି ଜେନେରେସନ୍ ସ୍କୋପ୍ କଥା କଥା ହେଉଛେ, କ'ଣ କ'ଣ ସବୁ ପ୍ରପୋଜାଲ୍ ଅଛି ଏଇ ବଜେଟ୍ରେ ଯେଉଁଟାକି ଏମ୍ପ୍ଲୟମେଣ୍ଟ ଜେନେରେସନ୍କୁ ହେଲ୍ପ କରିବ?
ଆମେ ଅଲରେଡ଼ି କଥା ହେଇସାରିଲେଣି ତ୍ରିନାଥ ବାବୁଙ୍କ ସାଙ୍ଗରେ ସହ ଯେ ଏମ୍ଏସ୍ଏମ୍ଇକୁ ସେମାନେ ଷ୍ଟାର୍ଟଅପ୍କୁ ନିହାତି ଗୋଟେ ଇକୋସିଷ୍ଟମ୍ ଏମିତି ତିଆରି ହେବ ଯେଉଁଠିକି ଲୋକମାନେ ଷ୍ଟାର୍ଟଅପ୍ କରିବା ପାଇଁ, ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ସେମାନେ ପଛେଇବେ ନାହିଁ, ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ କରାଯିବ। ଏବଂ ଡିରେଗୁଲେସନ୍ ଯେଉଁଟାକି ସରକାର କରିଛନ୍ତି, ଡିରେଗୁଲେସନ୍ କମିଶନ, ଯେ ଯଥେଷ୍ଟ ପରିମାଣରେ ସେମାନଙ୍କୁ ସେଥିରେ ସାହାଯ୍ୟ ସୁବିଧା ମଧ୍ୟ ଦିଆଯିବ। ତା ଛଡ଼ା ଆପଣ ଏବର୍ଷ ବଜେଟରେ ସେମାନେ ଗୋଟେ ଅରେଞ୍ଜ ଇକୋନୋମି କଥା କୁହାଯାଇଛି, ଯେଉଁଟାକି ଆମର audio visual, gaming and comics, ଏଇ ଯେଉଁ ସେକ୍ଟରରେ ଯେଉଁଟାକି ଯୁବବର୍ଗଙ୍କ ପାଇଁ ବହୁତ ଆଜିକାଲି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେମାନେ ରିଲ୍ କରିବାକୁ ପସନ୍ଦ କରୁଛନ୍ତି, ଛୋଟ ଛୋଟ ଫିଲ୍ମ କରୁଛନ୍ତି, ମୋବାଇଲଟେ ଧରୁଛନ୍ତି ଏବଂ ସେଇ ଅଡ଼ିଓ ଭିଜୁଆଲ ଆଉ ଗେମିଂ ଆଣ୍ଡ କମିକ୍ସ କ୍ଷେତ୍ରରେ ବହୁତ ଗୁଡ଼ିଏ ସେମାନେ ଲାବୋରେଟୋରିଜ୍ ପ୍ରତିଷ୍ଠା କରିବା ପାଇଁ ସରକାର ଏଥିରେ ପ୍ରପୋଜାଲ ଦେଇଛନ୍ତି, ଯାହାଫଳରେ କି ଯେଉଁ ଯୁବବର୍ଗ ସେଇଥିରେ ଟ୍ରେନିଂ ନେଇକି କଣ୍ଟେଣ୍ଟ କ୍ରିଏସନ୍ କରିପାରିବେ। ତା ଛଡ଼ା ଆପଣ ଦେଖନ୍ତୁ, ଏ ପାଇଁ ମାନେ ଆମର ଗୋଟେ ଗ୍ୟାପ୍ ସବୁବେଳେ ଆମେ ଭାବୁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଗୋଟେ ଏଜୁକେସନ୍ ଇଣ୍ଡଷ୍ଟ୍ରିର ଗୋଟେ ଗ୍ୟାପ୍ ରହିଯାଏ। ଯେଉଁମାନେ ଏଜୁକେସନ୍ ପାଠଶାଠ ପଢ଼ିକି ବାହାରନ୍ତି, ସେମାନେ ଇଣ୍ଡଷ୍ଟ୍ରି ରେଡ଼ି ନୁହେଁ। ଇଣ୍ଡଷ୍ଟ୍ରି ଯାହା ଦରକାର ସେଇଭଳି ଶିକ୍ଷା, ସେଇଭଳି ଗୋଟେ ଆମର ଶିକ୍ଷା ବ୍ୟବସ୍ଥାରୁ ସେଇଭଳି ଗ୍ରାଜୁଏଟ୍ସ ବାହାରୁନାହାନ୍ତି। ଆକୁ ବ୍ରିଜ୍ କରିବାକୁ ଆମ ସରକାର ଏବର୍ଷ କହିଛନ୍ତି ଗୋଟେ ଯେ ୟୁନିଭର୍ସିଟି ଟାଉନସିପ୍ସ, ପାଞ୍ଚଟି ୟୁନିଭର୍ସିଟି ଟାଉନସିପ୍ସ ତିଆରି କରାଯିବ, ପ୍ରତିଷ୍ଠା କରାଯିବ, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଭିସିନିଟି, ଯେଉଁଠି ବେଶୀ ଇଣ୍ଡଷ୍ଟ୍ରି ଅଛନ୍ତି ସେଇ ଭିସିନିଟିରେ। ତା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ ଟାଉନସିପ୍ରେ ବହୁତ universities, colleges, training institutes, residential quarter ସବୁ ରହିବ ସେଇଠାରେ, ସୋ that ସେ ଯେଉଁ ଗ୍ୟାପ୍ଟା ରହୁଛି ଇଣ୍ଡଷ୍ଟ୍ରି ଆଣ୍ଡ ଏକାଡେମିଆ, ସେଟାକୁ ବ୍ରିଜ୍ କରାଯାଇପାରିବ। ତା ଛଡ଼ା ବହୁତ କ୍ଷେତ୍ରରେ ସେ କହିଛନ୍ତି ହେଲ୍ଥ କେୟାରରେ ସବୁ ବିଭିନ୍ନ ଆପଣଙ୍କ ଜେରିଆଟ୍ରିକ୍ କେୟାର କୁହନ୍ତୁ, ଚାଇଲ୍ଡହୁଡ୍ କେୟାର କୁହନ୍ତୁ, ଯେଉଁଠିକି ଆକ୍ଚୁଆଲି କେୟାର ଇକୋନୋମି, ଆମେ ଯଦି କେୟାର ଇକୋନୋମି କଥା କହୁ, ଆମେ ଆଗରୁ ମଧ୍ୟ ଜାଣିଛୁ, ସରକାର ଗୋଟେ ପବ୍ଲିଶ ମଧ୍ୟ କରିଥିଲେ ଯେ ଆଗାମୀ ଦିନରେ କେୟାର ଇକୋନୋମିକୁ ଆମେ ଯଦି ଯଥେଷ୍ଟ ପରିମାଣରେ ବଢ଼େଇ ପାରିବା, ସେଟା ବହୁତ ଏମ୍ପ୍ଲୟମେଣ୍ଟ ପ୍ରଦାନ କରିବ, ବିଶେଷ କରି ମହିଳାମାନଙ୍କୁ। କାରଣ କେୟାର ଗିଭିଂରେ ଆପଣ ପ୍ରାୟ ଦେଖିବା ଆମେ ମହିଳାମାନେ ସେଠାରେ ବେଶୀ ନିୟୋଜିତ ହେଇଥାନ୍ତି। ତେଣୁ ସେ କେୟାର ଇକୋନୋମି ପାଇଁ ବହୁତ ପ୍ରକାରର ପାରାମେଡ଼ିକାଲ କେୟାର, ସେଇଭଳିଆ ଫାର୍ମାସ୍ୟୁଟିକାଲ୍ସ କେୟାର, ଯେଉଁମାନେ କେୟାର ପ୍ରଦାନ କରିବେ ସେମାନଙ୍କ ପାଇଁ ଟ୍ରେନିଂ ପ୍ରଦାନ କରାଯିବ ଏବଂ ପ୍ରସ୍ତୁତ କରାଯିବ, ଯାହାଫଳରେ କିଛି ଲୋକ ନିଯୁକ୍ତି ପାଇବେ। ତା ଛଡ଼ା ଯେଉଁ ସମାଜର ତଥା ଇକୋନୋମିର ଯେଉଁ ରିକ୍ୱାରମେଣ୍ଟ ଅଛି, ଆପଣ ଦେଖନ୍ତୁ ଯେକୌଣସି ଆଜିକାଲି ଯେଉଁ ଆମେ ସବୁ ନ୍ୟୁକ୍ଲିୟର ଫ୍ୟାମିଲିରେ ଜଣେ ଯଦି ଅସୁସ୍ଥ ହେଲା, ଜଣେ ଓଲ୍ଡ ଏଜ୍, ଚାଇଲ୍ଡହୁଡ୍ କେୟାର ଦରକାର ପଡ଼ୁଛି, ସେଇଟାକୁ କରିବ। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍ କଥା କୁହାଯାଇଛି, ଆଷ୍ଟ୍ରୋଲୋଜି ଆଷ୍ଟ୍ରୋନୋମି ପାଇଁ ଟେଲିସ୍କୋପିକ୍ ଫାସିଲିଟି ତିଆରି କରିବା ପାଇଁ, ଆଡ଼ଭାନ୍ସ ଟେଲିସ୍କୋପିକ୍ ଫାସିଲିଟି ତିଆରି କରିବା ପାଇଁ କୁହାଯାଇଛି। ତେଣୁ ଏସବୁ ଯାହା କିଛି କରାଯାଉଛି ଏଜୁକେସନ୍, ଆମେ ସବୁବେଳେ ଆମେ ଜାଣିଛୁ ଯେ ଶିକ୍ଷା ହିଁ ଆମ ସମାଜକୁ ଏବଂ ଆମକୁ ତିଆରି କରିବ ଗୋଟେ ବିକଶିତ ଭାରତର ନାଗରିକ ହେବା ପାଇଁ। ଏବଂ ସେଇ କେବଳ ପହଞ୍ଚିଗଲେ ତ ହେବନି, ସେଇ ମୋମେଣ୍ଟମଟାକୁ ରକ୍ଷା କରିବା ପାଇଁ ଗୋଟେ ଶିକ୍ଷିତ ଯୁବବର୍ଗ ଆମ ପାଇଁ ଦରକାର। ସେଥିପାଇଁ ଯଥେଷ୍ଟ ପ୍ରାବଧାନ କରାଯାଇଛି।
ଆପଣ ଯେଉଁ କହୁଥିଲେ କେୟାର ଇକୋସିଷ୍ଟମ, ତା ପାଇଁ ପାଖାପାଖି 1.5 ଲକ୍ଷ ମଲ୍ଟି ସ୍କିଲ୍ଡ ୟୁଥ୍ ଏନଗେଜ୍ ହେବେ। ଏବଂ ଆପଣ ଯେଉଁ କହୁଥିଲେ ହେଲ୍ଥ ପ୍ରଫେସନାଲ କଥା, ଯେଉଁଥିରେ କି ଅପ୍ଟୋମେଟ୍ରି, ରେଡ଼ିଓଲୋଜି, ଓଟି ଟେକ୍ନୋଲୋଜି, ପାଖାପାଖି 1 ଲକ୍ଷ ପ୍ରଫେସନାଲକୁ ଟ୍ରେନ୍ କରାଯିବ ପାଞ୍ଚ ବର୍ଷ ଭିତରେ।
ତିଆରି ହେବେ, ତିଆରି ହେବେ।
ଆପଣ ଯେଉଁ AVGC କଥା କହୁଥିଲେ, audio visual and gaming Comic, ତା ଉପରେ ସେ ସରକାର ଦେଖୁଛନ୍ତି କି ପାଖାପାଖି 2 ମିଲିୟନ ୱାର୍କଫୋର୍ସ ଏନଗେଜ୍ ହେବେ ବା ଟ୍ରେନ୍ ହେବେ।
audio gaming and comics. ଦରକାର ହେବେ। ଦୁଇ ହଜାର 30 ସୁଦ୍ଧା ଆମର ସେତିକି ୱାର୍କଫୋର୍ସ ଦରକାର ହେବ। ଆମର ଯେଉଁ ଇକୋସିଷ୍ଟମ ଚାଲିଛି, ଆମେ ଯୁଆଡ଼କୁ ମୁହଁଉଛୁ, ସେଠି ତାର ନିଡ୍ ରହିବ। ତେଣୁ ସେମାନଙ୍କୁ ଆଜିକାଲି ବହୁତ ପିଲା ଏମିତି କରୁ କରୁ କରୁଛନ୍ତି। ତେଣୁ ଯଦି ଗୋଟେ ଟ୍ରେଣ୍ଡ ୱାର୍କଫୋର୍ସ ଯିବ, ନିଶ୍ଚିତ ଭାବେ ଆମ କଣ୍ଟେଣ୍ଟ ବି, ଆମ ଯାହା କଣ୍ଟେଣ୍ଟ ତିଆରି ହେଉଛି, ସେଟା ଯୁବବର୍ଗ କରୁଛନ୍ତି ଯୁବବର୍ଗଙ୍କ ପାଇଁ।
ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ସିଷ୍ଟମ ବା ଇକୋସିଷ୍ଟମଟା ହେଲ୍ଦି ଗୋଟେ।
ତ ଏଇସବୁ ପ୍ରପୋଜାଲ କେବଳ ଯେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ ସେୟା କହିବା ଠିକ୍ ହେବନି। ଏଇଟା ସ୍କିଲ୍ ଡେଭଲପମେଣ୍ଟ ମଧ୍ୟ କରିବ ଏବଂ ତା ଭିତରୁ ଅନେକ ଏମ୍ପ୍ଲୟର ବି କ୍ରିଏଟ୍ ହେବେ, ଏଣ୍ଟରପ୍ରିନିୟର କ୍ରିଏଟ୍ ହେବେ ଏବଂ ଇକୋନୋମିରେ ଡାଇରେକ୍ଟ ଇମ୍ପାକ୍ଟ ୟାକୁ ପଡ଼ିବ।
ଆଜ୍ଞା।
ତ୍ରିନାଥ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। 1 ଫେବୃଆରୀ 2026 ଷ୍ଟକ୍ ମାର୍କେଟରେ ଆମେ ଦେଖିଲେ ଗୋଟେ ଡାଉନୱାର୍ଡ ଟ୍ରେଣ୍ଡ ଚାଲିଲା, ଷ୍ଟକ୍ ମାର୍କେଟ କରେକ୍ସନ୍ ହେଲା। କ'ଣ କାରଣ ଥିଲା?
ଦେଖନ୍ତୁ, ଷ୍ଟକ୍ ମାର୍କେଟ କରେକ୍ସନ୍ ହେଲା because ଆପଣଙ୍କର STT, security transaction tax ବଢ଼ିଲା ଫ୍ୟୁଚରରେ।
ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସଟା କ'ଣ ଟିକେ ଆମକୁ ବୁଝାନ୍ତୁ।
ହଁ, ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ହେଉଛି ଆମେ ଯେତେବେଳେ ଷ୍ଟକ୍ ମାର୍କେଟରେ କିଛି ଟ୍ରେଡ଼ିଂ କରୁ ବା ଟ୍ରାଞ୍ଜାକ୍ସନ୍ କରୁ, ଯାହା ବି ଟ୍ରାଞ୍ଜାକ୍ସନ୍ କରିବା, ସେଥିରେ କିଛି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବା ପାଇଁ ପଡ଼େ। ତାକୁ କୁହାଯାଇଛି ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ। ମାନେ ଯାହା ବି ଆପଣ ଟ୍ରାଞ୍ଜାକ୍ସନ୍ କରିବେ, ସେଥିରେ ସରକାରଙ୍କୁ ଯିବ ଏ ପଇସାଟା, ଟ୍ୟାକ୍ସ। ଯେତେ ବି ଆପଣ ଯେତେ ଆପଣ ଯଦି ଦେଖିବେ, 150% ପାଖାପାଖି ଆପଣଙ୍କର 150% ବଢ଼ିଲା ଫ୍ୟୁଚରରେ, ଅପସନ୍ରେ ବଢ଼ିଲା 50%।
କ'ଣ ରେଟ୍ ଥିଲା, କେତେ ରେଟ୍ ହେଲା?
ଯେଉଁଟା ଆପଣଙ୍କର ଯଦି ଦେଖିବେ
ତାମାନେ ଏଗୁଡ଼ାକ ଆପଣ ଡିରାଇଭେଟିଭ ଟ୍ରେଡିଂ କଥା କହୁଛନ୍ତି, ଇକ୍ୱିଟି କଥା ନୁହଁ।
ଡେରିଭେଟିଭ୍ ଟ୍ରେଡ଼ିଂ କଥା। ଇକ୍ୱିଟିରେ କିଛି କରାଯାଇନି, ଇକ୍ୱିଟିରେ କିଛି କରାଯାଇନି, କାରଣ ଡେରିଭେଟିଭ୍ କରିବାର ଆପଣ ରିଜିନ୍
ତାମାନେ ଯେଉଁମାନେ ସେୟାର କିଣାବିକା କରୁଛନ୍ତି ସେଥିରେ କୌଣସି ରେଟ୍ ଚେଞ୍ଜ ହେଇନାହିଁ, କେବଳ ଡିରାଇଭେଟିଭ ଯେଉଁଥିରେ କି ରିଟେଲ ଇନଭେଷ୍ଟର 93% ଯାଏଁ ଲସ୍ କରନ୍ତି, ସେଥିରେ ରେଟ୍ ଆସିଛି।
ସେଥିରେ କିଛି କରାଯାଏ ଚେଞ୍ଜ ହେଇନାହିଁ। ଏକ୍ଜାକ୍ଟଲି, ମୁଁ ଆସୁଛି ସେତିକି, ମୁଁ ଆସୁଛି ସେତିକି, ଆପଣ ଡିଟେଲ୍ସରେ କହୁଛି। କାଲି ଆପଣଙ୍କ ଦିନ ସାରା ଯଦି ଆପଣ ଦେଖିବେ, ସବୁ ଷ୍ଟକ୍ ମାର୍କେଟ କ୍ରାସ୍ ହେଲା, ସମସ୍ତେ ମୋରି ପାଖକୁ ଯେତେବେଳେ କୋଶ୍ଚିନ୍ ଆସୁଥିଲା, ମୁଁ କହିଲି ଏଇଟା ସବୁଠୁ ଭଲ ହେଇଛି, କାରଣ STT ବଢ଼ିବା, ଡେରିଭେଟିଭ୍ସରେ ବଢ଼ିବା ସବୁଠୁ ବେଷ୍ଟ। କାରଣ ଆପଣ ଦେଖନ୍ତୁ, ଡେରିଭେଟିଭ୍ରେ ଆମର ଯେଉଁ ୟୁଥ୍ ଯଦି ଦେଖିବା, ୟୁଥ୍ ଲୋକ ପିଲା କ'ଣ କରୁଛନ୍ତି? ଚାକିରି ଛାଡ଼ିକି ଆସିକି, ଚାକିରିରୁ ଛାଡ଼ି ଦେଉଛନ୍ତି। ଯଦି ପ୍ରେସର ଆସିଲା କେଉଁଠି କାମରେ, ତାଙ୍କର ନିଜର ପ୍ରଫେସନ୍ ଛାଡ଼ିକି ଟ୍ରେଡ଼ିଂ କରୁଛନ୍ତି। ଯେତେ ଯାହା ପଇସା ଯଦି 20 10 ବର୍ଷ, 5 ବର୍ଷ ଭିତରେ ଇନକମ୍ କରିଛନ୍ତି, ତାକୁ ସେଠି ଡୁବେଇ ଦେଲେ। ତାପରେ କ'ଣ କରୁଛନ୍ତି? ପୁଣି ଜବଲେସ୍ ହେଲେ, ନଚେତ୍ ତାପରେ ତାଙ୍କ ସ୍କିଲ୍ଟା ପୁଣି ଆପଣଙ୍କର କେଉଁଠି କେତେ ଜାଗାରେ ବି ସୁଇସାଇଡ଼୍ କରୁଛନ୍ତି। କାରଣ ଏଇଟା ବହୁତ କିଛି ନଜର ଅଛି ଆମ ପାଖରେ। ତେଣୁ ଯେତେବେଳେ ଆମେ ଦେଖୁଛେ, ଆମର ୟୁଥ୍ ହେଉଛନ୍ତି ଭାରତରେ ହେଉଛି 29, ଆଭରେଜ୍ ଏଜ୍ ହେଉଛି 29। ତେଣୁ ସେ 29 ଏଜ୍ର ପିଲାମାନେ ଯେତେବେଳେ ଏପଟେ ତାଙ୍କର ନିଜର ପ୍ରଫେସନ୍, ଆମେ ଯେତେବେଳେ ତାଙ୍କୁ ଟ୍ୟାଲେଣ୍ଟ ଆଗକୁ ନେବା ପାଇଁ ଚାହୁଁଛେ, ବିକଶିତ ଭାରତ କଥା ଚାହୁଁଛେ, ସେମାନେ ଯଦି ଖାଲି ଟ୍ରେଡ଼ିଂ କରିବେ, ତେଣୁ ଇକୋନୋମି ବଢ଼ିବ କେମିତି? Derivative transactions, derivative trading not for ଆପଣଙ୍କର ଜେନେରାଲ ପବ୍ଲିକ। ଡେରିଭେଟିଭ୍ କରାଯାଇଛି ଆପଣଙ୍କର ଯେଉଁମାନେ ହେଜ୍ କରିବା ପାଇଁ, ମାର୍କେଟରେ ଆପଣ ଏକ୍ସଚେଞ୍ଜ ପ୍ରୋଗ୍ରାମ ନେଇଛନ୍ତି, ପୋଜିସନ୍ ନେଇଛନ୍ତି, ତାକୁ ହେଜ୍ କରିବା ପାଇଁ। ଡେରିଭେଟିଭ୍ ଆପଣଙ୍କର ଟ୍ରେଡ଼ିଂ କଲେ ଆପଣ ଯେତେବେଳେ 89, ସେବି କହିଲେ ଯେ 89%, କିଛି ଜାଗାରେ 93% ଅଛି, 89% ଲୋକ ଡେରିଭେଟିଭ୍ରେ ଲସ୍ କରୁଛନ୍ତି। ଆମେ ଲୋକମାନଙ୍କୁ କେମିତି ତାଙ୍କୁ ସେଆଡ଼କୁ ଠେଲିବା? ରାଦର ଏଇଟା ଭଲ ହେଲା, ଯେଉଁମାନେ ଡେରିଭେଟିଭ୍ରେ 0.02% ଥିଲା, ସେଟାକୁ 0.05% କରାଗଲା। ତେଣୁ ଏଥିରେ ଯେଉଁ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବଢ଼ିଲା, ତେଣୁ ସେମାନେ ଟ୍ରାଞ୍ଜାକ୍ସନ୍ ମାନେ ଟ୍ରେଡ଼ିଂରୁ ଦୂରେଇବେ ଏବଂ ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଚାକିରି ସହିତ ରହିବେ କି ଏଣ୍ଟରପ୍ରିନର ହେବେ ବା ଏଣ୍ଟରପ୍ରିନର ସହିତ ରହିବେ, ବା ସେମାନେ ତାଙ୍କର ଯେଉଁ ସ୍କିଲ୍ ଅଛି, ଆମର ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ପାଠ ପଢ଼ିକି ଯାଇଛନ୍ତି, ସେମାନେ ସେ ଦିଗରେ ଧ୍ୟାନ ଦେବେ।
ତ ଯେଉଁମାନେ
ଏ ଯେଉଁ ଫାଲତୁ ଯେଉଁ ଟ୍ରେଡ଼ିଂରେ
ତାମାନେ ଆପଣଙ୍କ କଥାର ସମରି ହେଲା, ଯେଉଁମାନେ ଇକ୍ୱିଟି ଟ୍ରେଡିଂ କରୁଛନ୍ତି ତାଙ୍କୁ କୌଣସି ପ୍ରକାର ଆଫେକ୍ଟ କରିନାହିଁ ଏଇ ବଜେଟ୍। ଯେଉଁମାନେ ଡିରାଇଭେଟିଭ୍ସରେ ଟ୍ରେଡିଂ କରୁଛନ୍ତି, ଯେଉଁଟାକି ବହୁତ ବଡ଼ ରିସ୍କି ଇନଷ୍ଟ୍ରୁମେଣ୍ଟ, ନ ଜାଣିକି ଯେଉଁମାନେ କରୁଛନ୍ତି ସେମାନେ ହୁଏତ ଟିକେ ଦୂରେଇ ଯିବା ପାଇଁ ବାଟ ଖୋଲିଛି, ପୁରା ଦୂରେଇ ଯିବା।
ଟିକେ ନାହିଁ, ପୁରା ଦୂରେଇ ଯିବା ଦରକାର। ଆଜ୍ ଏ ଫାଇନାନ୍ସିଆଲ ଆଡ଼ଭାଇଜର ହିସାବରେ ମୁଁ କହୁଛି, କାରଣ ମୁଁ ସବୁବେଳେ ପାଇଁ କହିଥାଏ ଲୋକମାନେ ଏଠି ଭାରତର ଇକୋନୋମି ଆଗକୁ 10ରୁ 15 ବର୍ଷ India growth story still intact। ଏଠି ଯେତିକି ପଇସା ମିଳିବ ଅନ୍ୟ କେଉଁ କଣ୍ଟ୍ରିରେ ମିଳିବନି।
ଏହାଦ୍ୱାରା ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟରଙ୍କର ଇନଭେଷ୍ଟମେଣ୍ଟ ବି ଇଣ୍ଡିଆରେ କମିବ ଏବଂ ଡୋମେଷ୍ଟିକ୍ ଇନଭେଷ୍ଟରଙ୍କର ସେୟାର ମଧ୍ୟ ବଢ଼ିବ।
ଏଥିରେ କ'ଣ ହେବ ନା, ଲୋକମାନେ ଯେଉଁ ନିବେଶକମାନେ ଇଣ୍ଡିଆନ୍ ଇକ୍ୱିଟିଜରେ ଇନଭେଷ୍ଟମେଣ୍ଟ କରିବେ, 3 ବର୍ଷ ପାଇଁ, 2 ବର୍ଷ ପାଇଁ, 5 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିବେ। ଆଉ ଏବେ ଯେଉଁ କିଣା ବିକା କରୁଥିଲେ, ଯେଉଁ ଫଟକା ମନି ଯେଉଁ ଚାହୁଁଥିଲେ, ଯେଉଁ ସେଥିରେ କରିବେନି। ଆପଣ ଦେଖନ୍ତୁ, ଗତକାଲି 1600 ପଏଣ୍ଟ ମାର୍କେଟ ଡାଉନ୍ ଥିଲା, ଆଜି ଆପଣଙ୍କର ଦେଖନ୍ତୁ 1000 ପଏଣ୍ଟ ପାଖାପାଖି ମାର୍କେଟ ଅପ୍ ହେଇଗଲା। କାଲି ଯେଉଁମାନେ ବିଚଳିତ ହେଉଥିଲେ, ମୁଁ କହିଥିଲି ଆପଣ ଏଠି ଭଲ ଅଛି, ଆପଣ କିଛି ବ୍ୟସ୍ତ ହେବାର ନାହିଁ, India growth story still intact। କାରଣ ସବୁ ପ୍ରାୟତଃ ଯେତିକି ମିଡ଼ିଆରେ ମୁଁ ଯାହା ଯେବି ଥିଲି ବଜେଟ୍ ଡିବେଟ୍ରେ।
ଠିକ୍ ଅଛି, ଆମେ ପୁଣି ଆଗକୁ ଆହୁରି ଡିସ୍କସନ୍ କରିବା। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ବଜେଟ୍ କଥା ଯେତେବେଳେ ବି ଆମେ ଚିନ୍ତା କରୁ, ପ୍ରତ୍ୟେକ ଲୋକର ମନରେ ଦୁଇଟା ଫିଗର ସବୁବେଳେ ଆସେ, ରେଭିନ୍ୟୁ ଡେଫିସିଟ୍ ଆଉ ଫିସ୍କାଲ ଡେଫିସିଟ୍। ରେଭିନ୍ୟୁ ଡେଫିସିଟ୍ 1.5%ରେ ହିଁ 2026-27ରେ ମଧ୍ୟ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଫିସ୍କାଲ ଡେଫିସିଟ୍ କିନ୍ତୁ ଗତ ବର୍ଷ ଅପେକ୍ଷା 0.1%, 4.4ରୁ 4.3 ହେବ। ଫିସ୍କାଲ କନସୋଲିଡେସନ୍ ଦିଗରେ ଆମେ କୁଆଡ଼େ ଯାଉଛେ? ଯେଉଁ FRBM Act 2003 କେତେ ଦୂର ସେଇଟା ଆଚିଭେବଲ୍ ଆଣ୍ଡ ଇଣ୍ଡିଆନ୍ ଇକୋନୋମି ଉପରେ ୟାର କ'ଣ ଇମ୍ପାକ୍ଟ ପକାଇବ ବାଇ ଆଣ୍ଡ ଲାର୍ଜ?
ଦେଖନ୍ତୁ, ଆମେ ଗୋଟେ ଫର୍ ଏ ଗ୍ରୋଥ୍ ଆମକୁ ଇନଭେଷ୍ଟମେଣ୍ଟ ଦରକାର, ଆମକୁ ଲୋନ୍ ଦରକାର, ଆମେ କରିବାକୁ ପଡ଼ିବ, ନହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। କିନ୍ତୁ ତା ସାଙ୍ଗରେ ଆମେ ଆମର ଫିସ୍କାଲ ସିଚୁଏସନକୁ ମଧ୍ୟ ତାର ମଧ୍ୟ ଯତ୍ନ ନେବା ଦରକାର। ଆମେ କିଛି ଖୁବ୍ ଗୋଟେ ରିସ୍କ ନେବା ଉଚିତ ନୁହେଁ। ସେଇଥିପାଇଁ FRBM Act, Fiscal Responsibility Budget Management Act ଅଣାଯାଇଥିଲା ଏବଂ ବର୍ତ୍ତମାନ ଆମର ଏ ବର୍ଷର ଅଛି ଫିସ୍କାଲ ଡେଫିସିଟ୍ 4.4 କହୁଛନ୍ତି, ଆଗାମୀ ଦିନରେ ସେଟାକୁ 4.3କୁ ଅଣାଯିବ, ସେଟା ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ welcome step. ଆଉ ଆମର ଯେଉଁ 16th finance commissioner ଯାହା ରେକମେଣ୍ଡେସନ୍ ଥିଲା, ତାକୁ ମଧ୍ୟ ଗ୍ରହଣ କରିଛନ୍ତି ସରକାର। ତେଣୁ ଆମ ଡେଟ୍ ଟୁ GDP ratio ଯେଉଁଟାକି 50 55 ପଏଣ୍ଟ ସମ୍ ପରସେଣ୍ଟ ଅଛି, ତାକୁ ମଧ୍ୟ କମାଯିବ ଏବଂ ଆଗାମୀ ବର୍ଷରେ 50 ପାଖରେ ରଖାଯିବ। ତେଣୁ ଇନଭେଷ୍ଟମେଣ୍ଟ ଚାଲିବ ନିଶ୍ଚୟ, କିନ୍ତୁ ଏବଂ ତା ସହିତ ଆମେ ଆମର ଫିସ୍କାଲ ସିଚୁଏସନକୁ ମଧ୍ୟ ଧ୍ୟାନ ଦେବା ଏବଂ ଗୋଟେ ଦାୟିତ୍ୱବାନ ସରକାରର ଯାହା କର୍ତ୍ତବ୍ୟ ବା ଯାହା ଆଶା କରାଯାଏ ଗୋଟେ ଦାୟିତ୍ୱବାନ ସରକାରରେ ଯେ ଏଇସବୁ ପାରାମିଟର୍ସରେ ଆମେ ଠିକ୍ ରଖିବା, ସୋ that ମାନେ ପବ୍ଲିକ, ସାଧାରଣ ଜନତା ବିଚଳିତ ହେବା ନାହିଁ ଯେ ଆଜି ଆମେ ପଇସା ଖର୍ଚ୍ଚ କରିଦେଉଛେ, ଘରର ସୁନା ବିକି ପଇସା ଖର୍ଚ୍ଚ କରୁନାହିଁ ତ। ତେଣୁ ତାଙ୍କ ମନରେ ସେତିକି ତାଙ୍କ ସାହସ ଏବଂ ତାଙ୍କ ମନରେ ସେତିକି ଆତ୍ମବିଶ୍ୱାସ ଆଣିବା ପାଇଁ ଯାହା କରିବା ଦରକାର, ଫିସ୍କାଲ ସିଚୁଏସନକୁ ମଧ୍ୟ ଯଥେଷ୍ଟ ଧ୍ୟାନ ଦେଇ ଏକ ସନ୍ତୁଳିତ ବଜେଟ୍ କରାଯାଇଛି।
ତାମାନେ ଯେଉଁ ଫିସ୍କାଲ ଡେଫିସିଟ୍ 4.4% ରହିବ, ଏଇଟା କୁହାଯାଇପାରେ କି ଏଇଟା କ୍ୱାଇଟ୍ ନର୍ମାଲ ଏବଂ ଆମର ଯାହା ଲୋନ୍ ଏକ୍ସପୋଜର ଅଛି ଭିଜାଭି ଆମେ ଯାହା ପ୍ଲାନ୍ ଏକ୍ସପେଣ୍ଡିଚର କରୁଛେ, ସେଇଟା କଣ୍ଟ୍ରୋଲ ହେଇକି ଅଛି।
ଆମର ଯେତିକି ଲୋନ୍ ଅଛି, ଆଲାର୍ମିଂ ସିଚୁଏସନ୍ ନାହିଁ, କାରଣ ଆମର ଯେତିକି ଲୋନ୍ ଅଛି ତାର ସିଂହଭାଗ ଆମର ଡୋମେଷ୍ଟିକ୍ ଲୋନ୍।
କୌଣସି ଆଲାର୍ମିଂ ସିଚୁଏସନ୍ ନାହିଁ ସେଥିରେ।
ଦେଖନ୍ତୁ, ମୁଁ ଏଠି I add debt, ଇଣ୍ଡିଆର ଡେଟ୍ ଟୁ GDP ratio ଆମର ଟାର୍ଗେଟ୍ କରାହେଇଛି 50% by 2030-31 ଭିତରେ। ଆପଣ ଏଇଟା ହେଉଛି, ଆପଣ ଦେଖନ୍ତୁ, 50% ଗୋଟେ ଆମେ ଯଦି ଗ୍ରୋଥ୍ କରୁଛେ, ୟୁଜୁଆଲି କ'ଣ ଡେଟ୍ଟା ବଢ଼ିବା କଥା, କିନ୍ତୁ ଆମର ଟାର୍ଗେଟ୍ କରାହେଇଛି ବର୍ତ୍ତମାନ 50%। ଆମେ ଯଦି କମ୍ପେୟାର କରିବା America biggest economy, $30 trillion economy, ତାଙ୍କର ଡେଟ୍ ହେଉଛି $37 trillion। Bharat $4.18 trillion economy, ଆମର ଡେଟ୍ ପାଖାପାଖି $2.14 trillion। ତେଣୁ ଆପଣ ଦେଖନ୍ତୁ ଆମେ କେତେ ତଳେ ଅଛେ। ଆମେ ଆମର ଯେଉଁ ଡେଟ୍ ଯେଉଁଟା କହିବା, କମ୍ପାରେଟିଭଲି ଆମର ଭାରତ ମାନେ ଭାବନ୍ତୁ କେତେ ବେଟର ପୋଜିସନରେ ଅଛି। ଅଦର କଣ୍ଟ୍ରି ସେମାନେ ଡେଟ୍ରେ ବୁଡ଼ିକି ରହିଛନ୍ତି।
ତ୍ରିନାଥ ସାର୍, ଆମେ ଯେତେବେଳେ ଇକୋନୋମି କଥା କଥା ହେଉଛେ, ସର୍ଭିସ ସେକ୍ଟର, ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କର, ସର୍ଭିସ ସେକ୍ଟର କେମିତି ଦେଖୁଛନ୍ତି ବଜେଟରେ?
ଦେଖନ୍ତୁ, ସେଥିରେ ଟାର୍ଗେଟ କରାଯାଇଛି 10% ଆମେ ଟାର୍ଗେଟ କରିବୁ ଯେଉଁ ମାର୍କେଟ ସେୟାର ୱାର୍ଲଡର। ତେଣୁ ସେଇଟା ହେଉଛି ସବୁଠୁ ବେଟର we.
ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆଜି ଆମେ ବିଶେଷ ଭାବରେ ଆଲୋଚନା କଲେ କେନ୍ଦ୍ରୀୟ ବଜେଟ୍ 2026-27ରେ କ'ଣ କ'ଣ ପ୍ରୋଭିଜନ୍ ଅଛି ଏବଂ ଯାହା ଆମର ଏକ୍ସପର୍ଟମାନଙ୍କର ପ୍ରତିକ୍ରିୟା ରହିଲା କି ଏଇ ବଜେଟ୍ରେ କେବଳ 26-27ରେ ହିଁ ବେନିଫିଟ୍ ଆସିବନି, ମେ ବି ଆସନ୍ତା ଦୀର୍ଘ 10-20 ବର୍ଷ ଭିତରେ ଆମେ ଦେଖିବା କି ଯେଉଁ ଯେଉଁ ସେକ୍ଟରକୁ ଫୋକସ୍ ଦରକାର ବା ଇମ୍ପୋର୍ଟାନ୍ସ ଦରକାର, ସେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉ ବା ରିସୋର୍ସ କ୍ରିଏସନ୍ ହେଉ, ଏକ୍ସପୋର୍ଟ ବଢ଼େଇବାରେ ହେଉ ବା ଫିସ୍କାଲ ରେସ୍ପନ୍ସିବିଲିଟି ହେଉ, ସରକାର ଯଥେଷ୍ଟ ଚେଷ୍ଟା କରିଛନ୍ତି ଏବଂ ଆମେ ଆଶା ରଖିବା ଦରକାର କି ଭାରତ ନିଶ୍ଚୟ ଭାବରେ ଏକ ବିକଶିତ ରାଷ୍ଟ୍ର ହେବ 2047 ସୁଦ୍ଧା। ଧନ୍ୟବାଦ।